ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଶିକ୍ଷକଙ୍କୁ ବୁଝାଉଥିବା ଦୃଶ୍ୟ ରାୟଗଡ଼ାରୁ ଆସିଛି। ମନ୍ତ୍ରୀ ଶିକ୍ଷକଙ୍କ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଶିକ୍ଷକଙ୍କ ଦାବିକୁ ସରକାରଙ୍କ ସମର୍ଥନ ଜଣାଇ ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରତ୍ୟେକ ବିଭାଗ ସହିତ ପୁଣି ଆଲୋଚନା କରି ତାକୁ କିପରି ଭାବରେ ଫ୍ରୁଟଫୁଲ ହେଇପାରିବ, ସେଥିପ୍ରତି ସରକାର ସଚେତନ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କୁ
ଦୀର୍ଘ 8 ଦିନ ହେବ ପ୍ରାଥମିକ ଶିକ୍ଷକ ସଂଘ ଧାରଣାରେ ବସିଛନ୍ତି ଏବଂ ଏହି ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀଙ୍କ ପତ୍ନୀ ସଙ୍ଗୀତା ଦାସ ଭେଟି ଆଲୋଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସେପଟେ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଶିକ୍ଷକମାନଙ୍କୁ ଭେଟିବା ପରେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାରଙ୍କ ଆଗରେ ରଖିବେ ବୋଲି ମଧ୍ୟ କହିଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, 8 ଦିନ ଧରି ଧାରଣା ଭିତରେ ଅନେକ ରୋଚକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ଏବଂ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାକୁ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ। କେମିତି ଯେ ସଙ୍ଗୀତା ଦାସ ପହଞ୍ଚି ଶିକ୍ଷକମାନଙ୍କୁ ଭେଟୁଛନ୍ତି, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ତାହା ନ୍ୟାଯ୍ୟ ଦାବି, ସରକାର ତାଙ୍କୁ କେମିତି ପୂରଣ କରିପାରିବେ ସେ ନେଇ ଆଲୋଚନା କରାଯିବ, ଏସବୁ କଥା ସେ କହୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପରେ ପ୍ରାୟ 8 ଦିନ ହେବ ସ୍କୁଲ ଗୁଡ଼ିକରେ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ତାଲା ଝୁଲିଛି ଏବଂ ସରକାର ସମସ୍ତ ପ୍ରକାର କୌଶଳ ମଧ୍ୟ ଅବଲମ୍ବନ କରିସାରିଛନ୍ତି ଯେ ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନକୁ ହଟେଇବା ପାଇଁ, କିନ୍ତୁ ସେଥିରେ ସଫଳ ହୋଇପାରିନାହାନ୍ତି। ତେବେ ଆଜି ଯେଉଁଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଛି, ଆଇନ ମନ୍ତ୍ରୀ, ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରାୟଗଡ଼ାରେ ମଧ୍ୟ କେତେକ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ସେମାନେ କିଭଳି ଭାବରେ ସେମାନଙ୍କ ଦାବି ଆଉ କିଛି ଦିନ ମଧ୍ୟରେ ପୂର୍ଣ୍ଣ ହୋଇଯିବ ଏବଂ ସେ ଆନ୍ଦୋଳନରୁ ହଟିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ସେଇ ସମାନ ଭାବରେ ଯଦି କହିବା ଯେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପତ୍ନୀ ସଙ୍ଗୀତା ଦାସ ଆଜି ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କେନ୍ଦ୍ର ନିକଟରେ ଯୋଉ ଥିଲେ ଧାରଣାରତ ରହିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନଙ୍କୁ ମଧ୍ୟ ବୁଝାଇଛନ୍ତି। ଆପଣ ଜାଣିଥିବେ ଯେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପତ୍ନୀ ସଙ୍ଗୀତା ଦାସ ମଧ୍ୟ ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ ଥିଲେ। ସେ ମଧ୍ୟ ଅବସର ନେଇସାରିଛନ୍ତି ନିଜ ଚାକିରି କାଳରୁ ଏବଂ ସେ ଯେତେବେଳେ ଚାକିରି ସମୟରେ ମଧ୍ୟ ଶିକ୍ଷକ ସଂଗଠନରେ ଜଡ଼ିତ ଥିଲେ। ତେବେ ଆଜି ମଧ୍ୟ ସେ ଯେଉଁଭଳି ଭାବରେ ଯୋଉ ଶିକ୍ଷକମାନଙ୍କୁ ବୁଝାଇଛନ୍ତି ଯେ ଖୁବ ଶୀଘ୍ର ସେମାନଙ୍କ ଦାବି ପୂରଣ କରାଯିବ ଏବଂ ତାଙ୍କ ଦାବି ନ୍ୟାଯ୍ୟ ଦାବି ଏବଂ ଦାବି ଗୁଡ଼ିକ ଖୁବ ଶୀଘ୍ର ପୂରଣ କରିବ ନେଇ ରାଜ୍ୟ ସରକାର ଚିନ୍ତିତ ମଧ୍ୟ ଅଛନ୍ତି। ତେବେ ଏଇ ଯୋଉ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗରେ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ପତ୍ନୀ ଆସିବା ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଧାରଣାରତ ରହିଛନ୍ତି, ଆନ୍ଦୋଳନରତ ରହିଛନ୍ତି, ସେମାନଙ୍କୁ ବୁଝାଇବା ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟେ ଅକଳରେ ପଡିଛନ୍ତି, ଗଣଶିକ୍ଷା ବିଭାଗ ମଧ୍ୟ ଅକଳରେ ପଡିଛି। କାରଣ 8 ଦିନ ହେଲାଣି 40 ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କ ପାଠପଢା ଠପ୍ ହୋଇଯାଇଛି। ମାତ୍ର କେତେକ ସଂଗଠନ, ମାତ୍ର 2-3ଟି ସଂଗଠନକୁ ବାଦ ଦେଲେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ବର୍ତ୍ତମାନ ଆନ୍ଦୋଳନରତ ରହିଛନ୍ତି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପତ୍ନୀ ମଧ୍ୟ ଆସି
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୁଝାଉଛନ୍ତି। ସେପଟେ ଜଗନ୍ନାଥ ସାରକା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରୁଥିବାର ଭିଡିଓ ଆସୁଛି। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।